ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ତ ରବିବାର, ରବିବାର ତ ଆଇଁଷ ସମସ୍ତଙ୍କ ଘରେ ହେଇଥାଏ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ନୂଆ ରେସିପି, ଯାହାକି ଅଣ୍ଡାର ପନିର ମସଲା ତରକାରୀ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଯଦି ମୋର ଏଇ ଭିଡ଼ିଓ, ଏଇ ଟ୍ରିକ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଟା ବହୁତ ସହଜ ଉପାୟ, ଆପଣମାନେ ଘରେ ଥରେ ଥରେ ବନେଇକି ଦେଖନ୍ତୁ, ବହୁତ ସହଜ ଲାଗିବ, ବହୁତ ବି ଟେଷ୍ଟି ହେଇଥାଏ ଏଇ ତରକାରୀ ଅଣ୍ଡାର ପନିର। ତ ଆପଣମାନେ ଖାଲି ତ ପନିର ଖାଉଥିବେ, ତ ଅଣ୍ଡାର ପନିର ଦେଇକି ମସଲା ଦେଇକି କରନ୍ତୁ, ତ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ତରକାରୀ ପାଇଁ। ତ ମୁଁ ଚୁଲିରେ କରିମି ରେସିପି, ଚୁଲିରେ ମୁଁ ବନେଇମି। ତ ଦେଶୀ ଯୋଗାଡ଼ ଯାହାକି ଚୁଲିରେ ତ ବହୁତ ଟେଷ୍ଟି ହେଇଥାଏ ତରକାରୀ। ଯେଉଁ ବି ଜିନିଷ, ଯେଉଁ ବି ତରକାରୀ ବନାନ୍ତୁ, ସେ ଚୁଲିରେ ତ ବହୁତ ଟେଷ୍ଟି ଲାଗିଥାଏ। ମୁଁ 5ଟା ଅଣ୍ଡା ନେଇଛି। ତୁମ ଘର ମେମ୍ବର ଅନୁସାରେ ବି ଅଣ୍ଡା ତୁମେ ନେଇପାରିବ, ଯେତିକି ତୁମ ଘର ମେମ୍ବର ଅଛନ୍ତି ସେଇ କ୍ୱାଣ୍ଟିଟିରେ ଆପଣ ଅଣ୍ଡା ନେଇପାରିବେ ତରକାରୀ ପାଇଁ। ତାପରେ ମୁଁ ଏଠି ମସଲା ବି ବାଗେଇ ସାରିଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ପିଆଜ, ରସୁଣ, ଅଦା, ବିଲାତି ସବୁ ନେଇସାରିଛି ଜାରରେ, ତ ଖାଲି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ପାଣି ଗରମ କରିଦେଇଛି, ପାଣି ଗରମ ହେଉଛି, ତା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଗରମ ହେଲେ ଆମେ ଗୋଟେ ଜାଗାରେ ଅଣ୍ଡାକୁ ମିକ୍ସ କରିକି ତାପରେ ତା ଦେହରେ ରଖିବା, ସିଝେଇବା। ତ ପାଣି ଏବେ ଗରମ ହେଉଛି, ତାକୁ କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ଗରମ ହେଇସାରିଲେ ତାପରେ ଯାଇ କରିବା। ସେଇ ସମୟ ଭିତରେ ଆମେ ମସଲା ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଗରମ ହେଇଗଲାଣି। ଏଠି ମୁଁ ଅଣ୍ଡା ଭାଙ୍ଗିକି ନେଇସାରିଛି। ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା, ଦେଇକି ତାକୁ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଏବେ ମିକ୍ସ କରିଦେବା ଟିକେ ଭଲସେ। ତାପରେ ଏବେ ଯେଉଁ ଆମେ ଗୋଟେ ମୁଁ ଗୋଟେ ଟିଫିନ୍ ନେଇଛି, ତା ଦେହରେ ତେଲ ଦେଇଦେବା, ଦେଇକି ସେ ଅଣ୍ଡାକୁ ଢାଳିବା। ମାନେ କ'ଣ ହେବ, ଅଣ୍ଡାଟା ଜଲ୍ଦି ଉଠିଯିବ। ତ ମୁଁ ଏକୁଟିଆ, ଆଉ ମୋ ହଜବେଣ୍ଡ ତାଙ୍କ ଡ୍ୟୁଟିରେ, ତ ମୁଁ ଏକୁଟିଆ ମୋବାଇଲ ଧରିକି କଲାବେଳକୁ ଟିକେ ଇଏ ହେଇଯାଉଛି, ତ ଟିକେ ଏପଟ ସେପଟ ହେଇଯାଉଛି। ତେଲ ଦେଇଦେବା, ତାହେଲେ ମିକ୍ସ କରିଦେବା ସବୁଆଡ଼େ, ନ ଲାଗିବ ଯେମିତି ଅଣ୍ଡାଟା ସାଙ୍ଗେ ସାଙ୍ଗେ ବାହାରିଯିବ।
ହେଇଗଲାଣି। ଏବେ ଅଣ୍ଡାକୁ ଆଣିକି ତା ଦେହରେ ଢାଳିବା। ମୁଁ ଆପଣଙ୍କୁ ଏମିତି ଗୋଟେ ଗୋଟେ ଭିଡ଼ିଓ ଦେଖେଇବି, ନୂଆ ନୂଆ ରେସିପି ବନେଇକି ଆପଣଙ୍କୁ ଦେଖେଇବି। ତ ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଟିଫିନ୍ ଦେଇସାରିଲେଣି, ଏବେ ତା'ର ଢାଙ୍କଣା ଦେଇଦେବା, ନହେଲେ ସେ ପାଣିରେ ପୁଣି ଇଏ ହେଇଯିବ। ଢାଙ୍କଣା ହେଇଦିନେ ଅଧିକ ସିଝିବ ଟିକେ ଭଲସେ। ଚଟୁକି ଦେଇଦେବା। ମଝିରେ ରଖିଦେଲେ ଏବେ ଅଧିକ ଝାଳ ଦେଲେ ସେ ଆପେ ଆପେ ସିଝିବ। ଇଏ 15 ପାଣି ଫୁଟିଲା ଯେମିତି ହେଲା। ଇଏ 15 ମିନିଟ୍ ପାଇଁ ଛାଡ଼ିଦେବା, ଇଏ ସିଝିବ। ତାପରେ ମୁଁ ଆପଣଙ୍କୁ ବାହାର କରିକି ଦେଖେଇବି। ମୋର ପନିର କରିବା ପାଇଁ ପୁରା ଏଗ୍ ରେଡ଼ି ହେଇକି ଅଛି, ପୁରା ବାହାରି ସାରିଛି। ଉଠେଇବା। କ'ଣ ହେଉଛି, ବାହାରୁଛି କି ନାହିଁ? ଏବେ ରେଡ଼ି, ପୁରା ସଫ୍ଟ ହେଇଛି। ଏବେ କାଟିବା। ଛୋଟ ଛୋଟ ପିସ୍ କରିଦେବା କାଟିକି, ତ ଯେମିତି ପନିର ଭଳିଆ। ଏସବୁ ପିସ୍ ପିସ୍ ହେଇଗଲା, ତାକୁ ଆଉ ଥରେ ପିସ୍ କରିଦେବା। ତ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କାମ କଲେ ଯେ କେତେ କଷ୍ଟ, ତ ସେଇଥିରେ ମୁଁ ବନଉଛି। ରଖ, କେଉଁଠି ହେଇଥିଲା ସେପଟେ? ତ ଆମର ପୁରା ପିସ୍ ପିସ୍ ହେଇଗଲା ପନିର। ଏ ଗରମ ହେଇଥିଲା, ମୁଁ ତେଲ ପକାଇଥିଲି। ତାପରେ ତେଲ ବି ଗରମ ହେଇଗଲାଣି। ତାପରେ ଚିନି ଅଳ୍ପ ପକାଇଦେବା ଯେ କଲର୍ ହେବା ପାଇଁ ଟିକେ। ଚିନି ଏବେ ମେଲ୍ଟ ହେବାକୁ ଲାଗିଲାଣି। ତାପରେ ମସଲା ପକାଇବା। ମସଲା ଢାଳି ସାରିଲିଣି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଘାଣ୍ଟିକି ଚିନି ପକେଇଦିନି ତାର କଲର୍। ଅଳ୍ପ ହିସାବରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହୁଁଥିବେ ଲଙ୍କା ଗୁଣ୍ଡ, ତାପରେ ଲୁଣ।
ଲୁଣ ପକାଇଥିନି, ମସଲାଟାରେ ଲୁଣ ପକାଇବା, ଅଳ୍ପ ଲୁଣ ପକାଇଥିବା। ତାପରେ ମାପ ହିସାବରେ ଲୁଣ ପକାଇଦେବା ପଛରେ। ଜାଳ ଟିକେ ଅଧିକ ଅଛି, ବାରମ୍ବାର ମସଲାକୁ ଘାଣ୍ଟିବା, ନହେଲେ ଲାଗିଯିବ। ଆପଣ ଗରମ ମସଲା ବି ଏଥିରେ ମଝିରେ ପକାଇ ପାରିବେ, ଲାଷ୍ଟରେ ବି ପକାନ୍ତି, ତ ମଝିରେ ବି ପକାଇ ପାରିବେ ମସଲା ସାଙ୍ଗକୁ। ମସଲା ଲାଗିଯାଉଛି ଜାଳ ଯୋଗୁଁ। ପାଣି ଦେଇକି ଆଉ ଟିକେ କଷିବା। ମସଲା କଞ୍ଚା ରହିଲେ ତରକାରୀ ଭଲ ଲାଗିନଥାଏ, ତ ମସଲାକୁ ଟିକେ ଭଲସେ କଷିବା। ଆଉ ଟିକେ ମସଲା କଷି ହେବ, ଆଉ କିଛି ସମୟ ପାଇଁ କଷିବା। ତାପରେ ପନିରକୁ ସେଥିରେ ପନିର ଆଳୁକୁ ପକାଇବା। ଆପଣ ଖାଲି ପନିର ବି କରିପାରିବେ ତରକାରୀ, ଆଳୁ ବି ସେଥିରେ ପକାଇ ପାରିବେ। ଦେଖନ୍ତୁ, ଆମ ମସଲା ହେଇଗଲାଣି। ତ ଏବେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ପକାଇଦେଇ ତାର ଟିକେ ପାଣି ଦେଇ କଷିବା। ପାଣି ଦେଇକି କଷିବା, ତ ଲାଗିଯିବ। ତ ଅଣ୍ଡା ଆଳୁକୁ ଟିକେ ମସଲା ଦେହରେ ଭଲସେ କଷିବା, ନହେଲେ ତ ମସଲା ଆଉ ଅଣ୍ଡା ଯେମିତି ଟିକେ ମିକ୍ସ ହେବ। ବଢ଼ିଆ କଲର୍ ବି ଆସିଛି। କିଛି ସମୟ ପାଇଁ ଟିକେ କଷିଦେବା, ତାପରେ ପାଣି ଢାଳି ଫୁଟେଇବା। ଆମର ଅଣ୍ଡା ଆଳୁ ମସଲା ଭଲସେ କଷି ହେଇଗଲାଣି। ତାପରେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଫୁଟେଇଲା ପରେ ତାପରେ କାଢ଼ିଦେବା। ପ୍ରସ୍ତୁତ ହେଇଯିବ ଆମର ତରକାରୀ ଅଣ୍ଡା ପନିର, ଅଣ୍ଡା ପନିର ମସଲା। ଅଳ୍ପ ପାଣି ଦେବା। ଢାଙ୍କିଦେବା, କିଛି ସମୟ ଫୁଟିବ, ତାପରେ ଆମର ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ଅଣ୍ଡା ପନିର ମସଲା ତରକାରୀ। ତ ବଢ଼ିଆ କଲର୍ ବି ଆସିଛି। ମୁଁ ଏଠି ଧନିଆ ପତ୍ର ପକେଇଛି ଲାଷ୍ଟକୁ। ତ ମୋର ରେଡ଼ି ହେଇସାରିଛି ଏବେ ତରକାରୀ। ମୋର ବନେଇବାର ଟ୍ରିକ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସପୋର୍ଟ ପାଇନି ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ବନେଇବାକୁ ଚେଷ୍ଟା କରିମି। ତ ଆଜିର ରେସିପି ଏତିକି। ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ନୂଆ ନୂଆ ରେସିପି ବନେଇ ଆପଣଙ୍କୁ ସେୟାର କରିବି।